ଭାରତର ନାଗରିକ ହେବାର 3 ବର୍ଷ ପୂର୍ବରୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କର ନାଁ ଭୋଟର ତାଲିକାରେ ସ୍ଥାନ ପାଇଥିଲା। ଏଥିରେ ଜାଲିଆତି ହୋଇଥିବା ଅଭିଯୋଗ କରି ପୋଲିସ ତଦନ୍ତ ପାଇଁ ଦିଲ୍ଲୀର ଏକ କୋର୍ଟରେ ଆବେଦନ କରାଯାଇଛି। କୋର୍ଟରେ ଦାଖଲ କାଗଜପତ୍ରରେ ଦର୍ଶାଯାଇଛି ଯେ ସୋନିଆ 1983 ମସିହା ଏପ୍ରିଲ 30 ତାରିଖରେ ଭାରତର ନାଗରିକ ହୋଇଥିଲେ, କିନ୍ତୁ ଏହାର 3 ବର୍ଷ ପୂର୍ବରୁ 1980 ମସିହାରେ ନୂଆଦିଲ୍ଲୀ ଭୋଟର ତାଲିକାରେ ସୋନିଆଙ୍କର ନାଁ ସ୍ଥାନ ପାଇଥିଲା। 1982ରେ ନାଁ କଟିଥିଲା। ନାଗରିକତା ପାଇବା ପରେ ପୁଣି ଭୋଟର ତାଲିକାରେ ସ୍ଥାନ ପାଇଥିଲା ସୋନିଆଙ୍କର ନାଁ। ଭୋଟର ତାଲିକାରେ ନାଁ ଆସିବା, ପୁଣି କଟିବା, ପୁଣି ସ୍ଥାନ ପାଇବା ଘଟଣାରୁ ଜାଲିଆତି ହୋଇଥିବା ନେଇକି ସନ୍ଦେହ କରି ପୋଲିସ ତଦନ୍ତ ପାଇଁ ଦିଲ୍ଲୀର ଅତିରିକ୍ତ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ଆବେଦନ କରାଯାଇଛି। ସେପ୍ଟେମ୍ବର 10 ତାରିଖରେ ମାମଲାର ଶୁଣାଣି ହେବ। ନାଗରିକ ହେବା ପୂର୍ବରୁ ଭୋଟର ତାଲିକାରେ ନାଁ, ଚର୍ଚ୍ଚାରେ ସୋନିଆ ଗାନ୍ଧୀ। ଯେ କିଭଳି ଭାବରେ 1983ରେ ସୋନିଆ ଭାରତର ନାଗରିକତା ହାସଲ କରିଥିଲେ, କିନ୍ତୁ ତାର 3 ବର୍ଷ ପୂର୍ବରୁ ଅର୍ଥାତ୍ 1980ରେ ଭୋଟର ତାଲିକାରେ ତାଙ୍କର ନାଁ ଥିଲା ଓ ଏଥିରେ ଜାଲିଆତି ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଦାବି କରି ଦିଲ୍ଲୀର ଏକ ଅଦାଲତରେ ଏହାକୁ ନେଇକି ଆବେଦନ କରାଯାଇଛି। ନାଁ ଯୋଡ଼ା ହେଇଛି, କଟିଛି, ପୁଣି ଯୋଡ଼ା ହେଇଛି ଏବଂ ଏ ମାମଲାର ଶୁଣାଣି ସେପ୍ଟେମ୍ବର 10 ତାରିଖରେ ହେବ।